କୃଷକଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 2.5 ଲକ୍ଷରୁ ଅଧିକ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସରକାରଙ୍କ ନିକଟକୁ ଆସିଥିବା ରିପୋର୍ଟ ଅନୁଯାୟୀ 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 72% ଅର୍ଥାତ୍ 36,88,000 ହିତାଧିକାରୀଙ୍କ ଯାଞ୍ଚ ସରିଛି। ସେମାନଙ୍କ ମଧ୍ୟରୁ 2,66,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ତେବେ ଏହି ଅଯୋଗ୍ୟ ହିତାଧିକାରୀଙ୍କ ନିକଟରୁ 133 କୋଟି କିପରି ଫେରିବ, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ସେହିପରି ଆସନ୍ତା 27 ତାରିଖ ସୁଦ୍ଧା ପଞ୍ଚାୟତ ସ୍ତରରେ ହେଉଥିବା ଯାଞ୍ଚ ସାରିବାକୁ ଓ 31 ତାରିଖ ସୁଦ୍ଧା ବ୍ଲକ ଓ ପଞ୍ଚାୟତ ସ୍ତରରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ନ୍ତି, ସେ ଦିଗ ପ୍ରତି ଦୃଷ୍ଟି ଦେବାକୁ ନୋଡାଲ ଅଫିସରମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ 72% ସ୍କ୍ରୁଟିନି ସରିଛି, ଅର୍ଥାତ୍ 36,88,000 ପାଖାପାଖି ହିତାଧିକାରୀଙ୍କର ସ୍କ୍ରୁଟିନି ସରିଛି, ଯେଉଁଥିରେ କି 2,66,000 ବର୍ତ୍ତମାନ ଇନଏଲିଜିବୁଲ୍ ଅଯୋଗ୍ୟ ହିତାଧିକାରୀଙ୍କର ନାମ ଆସିଛି ଏବଂ 100% ଯେତେବେଳେ ହେବ ସେତେବେଳେ ଆପଣମାନଙ୍କୁ ମୁଁ ଜଣାଇଦେବି। ଏବଂ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଗରୁ ନିଆଯାଇଥିଲା, ଆଜି ମଧ୍ୟ ତାକୁ ଦୋହରାଯାଇଛି। ତାହା ହେଉଛି ଯେଉଁ ଜିପି ଲେବୁଲ ନୋଡାଲ ଅଫିସର ମାନେ ଅଛନ୍ତି, ଯେଉଁମାନେ ସ୍କ୍ରୁଟିନି କରୁଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ କୌଣସି ମତେ ଜଣେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ଯଦି ପରବର୍ତ୍ତୀ ସମୟରେ ଯୋଗ୍ୟତା ଥାଇକି ହେତୁ ଆସିପାରିନଥିବେ, ତାଙ୍କୁ ଇନକ୍ଲୁଡ କରିବାର ମଧ୍ୟ ସମସ୍ତ ସମ୍ଭାବନା ଅଛି, ସେଇଟା ଓପେନ୍ ରହିବ। କିନ୍ତୁ ଅଯୋଗ୍ୟ ହିତାଧିକାରୀ କେମିତି ପାଇବେ ନାହିଁ, ତାକୁ କଡ଼ାକଡ଼ି ଭାବରେ ସେମାନେ ଭେରିଫିକେସନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମର ପ୍ରଥମେ ପ୍ରଥମେ ଯେଉଁ ପ୍ରକ୍ରିୟା ଚାଲିଛି, ତାହା 31 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖ ସରିଲା ପରେ ଆମ ପାଖକୁ ଯାହା ତଥ୍ୟ ଆସିବ ଏବଂ ସମସ୍ତ ତଥ୍ୟକୁ ବିଚାର କରି ସରକାର ଚିନ୍ତା କରିବେ କ'ଣ ପଦକ୍ଷେପ ନେବେ।
ତେବେ କାଳିଆ ଯୋଜନା ବର୍ତ୍ତମାନ ସମୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଏବଂ ଯୋଗ୍ୟ ହିତାଧିକାରୀ କେମିତି ବାଦ ନ ପଡ଼ିବେ, ତାକୁ ନେଇ ବଡ଼ ଧରଣର ଯୋଜନା ଏବଂ ପ୍ରୟାସ ଜାରି ରହିଛି। ବଡ଼ ଧରଣର ଏଜେଣ୍ଡା ସାମ୍ନାକୁ ଆସୁଛି। କାଳିଆ ଯୋଜନା ଯେତେବେଳେ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା, ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଥିଲା। ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସହାୟତା, ଭାଗ ଚାଷୀ ହୁଅନ୍ତୁ, ଭୂମିହୀନ ଚାଷୀ ହୁଅନ୍ତୁ, ଚାଷୀଙ୍କୁ କେମିତି ଆର୍ଥିକ ସହାୟତା ମିଳିପାରିବ, ଏହି ଯୋଜନାର ତାହା ମୂଳ ଲକ୍ଷ୍ୟ। କିନ୍ତୁ ଅଯୋଗ୍ୟ ହିତାଧିକାରୀ ଯେତେବେଳେ 2 ଲକ୍ଷ ଟପି ଯାଉଛନ୍ତି, ଏମାନଙ୍କ ପାଖକୁ କୋଟି କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଥିଲା, ତାଙ୍କଠାରୁ କେମିତି ଟଙ୍କା ଫେରସ୍ତ ହେବ ତାହା ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ପାଇଁ ଅପେକ୍ଷା ରହିବ, କାହିଁକିନା ସରକାରୀଙ୍କ ରାଜକୋଷ ଉପରେ ମଧ୍ୟ ଏହାର ପ୍ରଭାବ ରହୁଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ମୌସୁମୀ, ନିର୍ଦ୍ଦିଷ୍ଟ ଭାବରେ ଅଯୋଗ୍ୟ ହିତାଧିକାରୀଙ୍କୁ ଠାରୁ ଟଙ୍କା ଫେରାଇ ଆଣିବା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ସମୟରେ କାଳିଆ ଟଙ୍କା ଫେରାଇବା ପାଇଁ ସରକାରଙ୍କ ତରଫରୁ ସତର୍କ ଘଣ୍ଟି ବାଜି ସାରିଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ନୁହଁ କାଳିଆ ଟଙ୍କା ପାଇବା ପାଇଁ, କିନ୍ତୁ ସେମାନଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଛି। ଏଭଳି ଭାବେ ବର୍ତ୍ତମାନ ସମୟରେ ଯେତେବେଳେ ସରକାରଙ୍କ ପକ୍ଷରୁ ଯାଞ୍ଚ ହେଇଥିଲା, 2,66,000 ଅଯୋଗ୍ୟ କାଳିଆ ହିତାଧିକାରୀ ବାହାରିଛନ୍ତି, ଯେଉଁମାନଙ୍କର ହିସାବ କରାଯିବ ଯଦି 5,000 ଟଙ୍କା ଲେଖାଏଁ, ତାହେଲେ 133 କୋଟି ଟଙ୍କା ଅଯୋଗ୍ୟ ହିତାଧିକାରୀମାନେ ନେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଏହି ଟଙ୍କା କିଭଳି ଭାବେ ସେଇ ଅଯୋଗ୍ୟମାନଙ୍କ ଠାରୁ ରିଫଣ୍ଡ ହେବ, ସେ ନେଇ କିଛି ଗାଇଡଲାଇନ୍ ବର୍ତ୍ତମାନ ସୁଦ୍ଧା ସରକାର ଚୂଡ଼ାନ୍ତ କରିନାହାନ୍ତି। ଏହା ଏକ ପ୍ରକ୍ରିୟାରେ ରହିଛି। ପରବର୍ତ୍ତୀ ସମୟରେ କିଭଳି ଭାବେ ଏଇ ଟଙ୍କା ସେମାନେ ନିଜ ଇଚ୍ଛାରେ ରିଫଣ୍ଡ ସରକାରଙ୍କୁ ପ୍ରଦାନ କରିବେ କି ସରକାର କିଭଳି ଭାବେ ଗାଇଡଲାଇନ୍ ପ୍ରସ୍ତୁତ କରିବେ ଏଇ ଟଙ୍କା ସେଇ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖରୁ ଆଣିବା ପାଇଁ, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ଗାଇଡଲାଇନ୍ ପ୍ରସ୍ତୁତ ହେଇନାହିଁ, କେବଳ ପ୍ରୋସେସରେ ଅଛି, ଯାହା ଆମକୁ ଆଜି କୃଷି ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଅଭିନ୍ନ, କି ନିର୍ବାଚନ ସମୟରେ ଯେତେବେଳେ କାଳିଆ ଟଙ୍କା ବଣ୍ଟା ହେଲା, ଅନେକ ଖୁସି ଥିଲେ କି କାଳିଆ ଟଙ୍କା ପାଇଗଲେ, କିନ୍ତୁ ତା ଭିତରୁ ଜଣାପଡ଼ିଲା କି 2,66,000 ଅଯୋଗ୍ୟ ଅଛନ୍ତି, ଯେଉଁମାନେ 133 କୋଟି ଟଙ୍କା ଚଳୁ କରିନେଇଛନ୍ତି ବର୍ତ୍ତମାନ ସମୟରେ ସେଇ ଅଯୋଗ୍ୟମାନେ। ଓ ଏହା ଭିତରେ ଅନେକ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପ୍ରକୃତ ଚାଷୀ, ସେମାନେ ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ ମିଳିପାରୁନାହିଁ।
ପରବର୍ତ୍ତୀ ଫେଜ୍ରେ ଯେତେବେଳେ କାଳିଆ ଟଙ୍କା ସରକାର ଦେବେ, ଏଇମାନଙ୍କ ଠାରୁ ହିଁ ରିଫଣ୍ଡ ହେବ ଓ ସେସବୁ ଟଙ୍କା ପରବର୍ତ୍ତୀ ସମୟରେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ। ଓ ସବୁଠାରୁ ବଡ଼ କଥା ହେଲା କି 27 ତାରିଖ ପର୍ଯ୍ୟନ୍ତ ଏଇ ଯାଞ୍ଚ ପ୍ରୋସେସ୍ ଥିଲା, କିନ୍ତୁ ତାକୁ ସରକାର ଏକ୍ସଟେଣ୍ଡ କରିଦେଇଛନ୍ତି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ନୋଡାଲ ଅଫିସର ମାନେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏଇ ଅଯୋଗ୍ୟମାନଙ୍କୁ ଆହୁରି ଚିହ୍ନଟ କରିବେ। ତା ମାନେ ଏଥିରୁ ଜଣାପଡୁଛି କି 2,66,000ରୁ ମଧ୍ୟ ଆହୁରି ଅଯୋଗ୍ୟ ହିତାଧିକାରୀ ଲିଷ୍ଟକୁ ଆସିପାରନ୍ତି ବା ତାଙ୍କ ସଂଖ୍ୟା ବଢ଼ିପାରେ। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, 51 ଲକ୍ଷ ଚାଷୀଙ୍କୁ ଦିଆଯାଇଥିଲା କାଳିଆ ଟଙ୍କା, ତା ଭିତରୁ 36 ଲକ୍ଷ ପାଖାପାଖି ଯାଞ୍ଚ ହେଇଛି ବର୍ତ୍ତମାନ ସମୟରେ। ତା ଭିତରୁ ଯାହା ସୂଚନା ଆସିଛି, ବର୍ତ୍ତମାନ ସମୟରେ କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି କି 2,66,000 ଅଯୋଗ୍ୟ ଅଛନ୍ତି, ଯେଉଁମାନେ ଯୋଗ୍ୟ ନୁହନ୍ତି କାଳିଆ ଟଙ୍କା ପାଇବା, କିନ୍ତୁ 5,000 ଲେଖେ ନେଇଯାଇଛନ୍ତି। ଆଉ ଗୋଟେ କଥା ହେଲା କି ଏହାର ଭିତରେ ଏଭଳି ଅନେକ ବ୍ୟକ୍ତି ବିଶେଷ ଏଭଳି ଅଛନ୍ତି, ଯେଉଁମାନେ କି ଦୁଇଥର କିସ୍ତିରେ 5-5 ହଜାର ଲେଖେ 10,000 ଟଙ୍କା ମଧ୍ୟ ନେଇଯାଇଛନ୍ତି। ତେଣୁ ଏଇ ଯେଉଁ 133 କୋଟି ଟଙ୍କା ଅଛି, ଏହାର ପରିମାଣ ମଧ୍ୟ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେଣୁ ସବୁଠାରୁ ବଡ଼ କଥା ହେଲା କି କିଭଳି ଏଇ ଟଙ୍କା ସରକାର ସେ ଅଯୋଗ୍ୟମାନଙ୍କ ଠାରୁ ଫେରସ୍ତ ପାଇବେ, କିଭଳି ରିଫଣ୍ଡ ସେମାନେ କରିବେ। ସ୍ୱ ଇଚ୍ଛାରେ କରନ୍ତୁ ବୋଲି ସରକାର ଏକ ଆଡଭର୍ଟାଇଜ ମଧ୍ୟ କରିଥିଲେ, କିନ୍ତୁ କେତେ ଜଣ ଏଭଳି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଟଙ୍କା ନେଇକି ଖର୍ଚ୍ଚ କରିସାରିଛନ୍ତି ଅଲରେଡି, ସେମାନେ ସ୍ୱ ଇଚ୍ଛାରେ ତାକୁ ଫେରସ୍ତ କରିବେ? ତେଣୁ ଏ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି ଓ ଅପେକ୍ଷା ରହିଛି କି ସରକାର କ'ଣ ଏଭଳି ନିୟମ ଆଣିବେ ବା କ'ଣ ଏଭଳି ପ୍ରକ୍ରିୟା ତାଙ୍କର ଆସିବ, ଯାହାଫଳରେ ଏଇ ଅଯୋଗ୍ୟମାନେ ଯେଉଁ 5,000 ଟଙ୍କା ଲେଖେ ନେଇଯାଇଛନ୍ତି, ଚାଷୀଙ୍କ ଟଙ୍କା ନେଇଯାଇଛନ୍ତି, ପ୍ରକୃତ ଚାଷୀଙ୍କ ଟଙ୍କା, ଯେଉଁମାନେ ଏଇ ଟଙ୍କା ନେଇଥିଲେ ଚାଷରେ ଲଗେଇଥାନ୍ତେ, ତାକୁ ସେମାନେ କିଭଳି ରିଫଣ୍ଡ କରିବେ ବା ସରକାର ସେମାନଙ୍କ ଠାରୁ ଏହି ଟଙ୍କାକୁ କିଭଳି ଭାବେ ଫେରସ୍ତ ଫେରି ପାଇବେ, ବର୍ତ୍ତମାନ ସୁଦ୍ଧା ଏହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ହେଇ ଛିଡ଼ା ହେଇଛି। ଓ ବ୍ଲକ ସ୍ତରରେ ନୋଡାଲ ଅଫିସର ମାନେ, ଜିଲ୍ଲା ସ୍ତରରେ ମଧ୍ୟ ଅଫିସର ମାନେ ଏହାକୁ ଯାଞ୍ଚ କରୁଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କି କୋଉମାନେ ଅଯୋଗ୍ୟ ଅଛନ୍ତି।
ଆଉ ଗୋଟେ ଦିଗ ମଧ୍ୟ ଆସିଥିଲା, ଅଯୋଗ୍ୟ ହିତାଧିକାରୀ କେମିତି ବାଦ ପଡ଼ିବେ, କିନ୍ତୁ ଜଣେ ହେଲେ ମଧ୍ୟ ଯୋଗ୍ୟ ହିତାଧିକାରୀ କେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ମନ୍ତ୍ରୀ କହୁଛନ୍ତି, ଯଦି କୌଣସି କାରଣବଶତଃ ଯୋଗ୍ୟ ହିତାଧିକାରୀ ବାଦ ପଡ଼ନ୍ତି, ତାଙ୍କୁ ମଧ୍ୟ ପୁଣି ଥରେ ପ୍ରକ୍ରିୟାରେ ସାମିଲ କରିବାର ସମ୍ଭାବନା ରହୁଛି। ଏଥିପାଇଁ କ'ଣ ଢାଞ୍ଚା ରହିବ?
ଦେଖନ୍ତୁ, ଯେଭଳି ଭାବେ ମୁଁ କହିଲି କି ଯେଉଁ ବ୍ଲକ ସ୍ତରରେ ବା ଜିଲ୍ଲା ସ୍ତରରେ ଯେଉଁମାନେ ନୋଡାଲ ଅଫିସର ମାନେ ବି ଯାଞ୍ଚ କରୁଛନ୍ତି, ସେମାନେ ଏଇ ଅଯୋଗ୍ୟମାନଙ୍କ ଯାଞ୍ଚ କରିବା ସହିତ ତା ସହ ସେମାନେ ମଧ୍ୟ ଦେଖୁଛନ୍ତି କି ଅନ୍ୟ କେଉଁ ଯୋଗ୍ୟ ହିତାଧିକାରୀମାନେ ରହିଯାଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା କାଳିଆ ଟଙ୍କା ପାଇପାରୁନାହାନ୍ତି। ତ ସେମାନଙ୍କ ଲିଷ୍ଟ ମଧ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଗ୍ରାଉଣ୍ଡ ଜିରୋରେ। ତ ସେମାନଙ୍କ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହେବ। ପରବର୍ତ୍ତୀ ସମୟରେ ଯେଉଁ ଫେଜ୍ରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ କି ତା ପରବର୍ତ୍ତୀ କିସ୍ତି ଦେବେ 5,000, ତେଣୁ ସେଇ କିସ୍ତିରେ ସେମାନେ ସାମିଲ ହେଇପାରନ୍ତି। କିନ୍ତୁ ଏହା ଏକ ବିଳମ୍ବ ହେବ ଏଇ ପ୍ରୋସେସ୍, କାରଣ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ବାଧା ହେଲା ସରକାରଙ୍କ ପାଖରେ କି କିଭଳି ଭାବେ ଅଯୋଗ୍ୟମାନଙ୍କ ଠାରୁ ଟଙ୍କା ଫେରସ୍ତ କରି ଆଣିବା। ଏଇ ଟଙ୍କା ଆସିଲେ ହିଁ ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟ ଯୋଗ୍ୟମାନେ ଅଛନ୍ତି, ସେମାନଙ୍କୁ ବଣ୍ଟନ କରିବାରେ ସରକାରଙ୍କୁ ସୁବିଧା ହେବ, ପାଣ୍ଠି ଅଧିକ ବଢ଼ିପାରିବ। ତେଣୁ ବର୍ତ୍ତମାନ ସମୟରେ ସରକାରଙ୍କ କେବଳ ଫୋକସ୍ ରହିଛି କି ଆଗେ ଅଯୋଗ୍ୟମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କର ଯାଞ୍ଚ କରାଯାଉ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ, ସେମାନଙ୍କ ଠାରୁ କିଭଳି ଭାବେ ଏଇ କାଳିଆ ଟଙ୍କା ଫେରସ୍ତ କରାଯିବ। ତାପରେ ଯାଇକି ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଏଇ ଯାଞ୍ଚ ପ୍ରକ୍ରିୟାରେ ଚିହ୍ନଟ ହେଇଥିବେ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ଫେଜ୍ରେ ଲିଷ୍ଟ କରାଯାଇ ତାଙ୍କୁ ମଧ୍ୟ କାଳିଆ ଟଙ୍କା ପ୍ରଦାନ କରାଯିବ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ। ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ କେମିତି ଉଚିତ ସୁଯୋଗ ମିଳିବ, ଉଭୟ ଦିଗ ବେଶ ଗୁରୁତ୍ୱପୂର୍ଣ୍ଣ। ଅଧିକ ସୂଚନା ଦେଉଥିଲେ ଏ ଦିଗରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।